ବ୍ଲଗ ପୁରା।
ଏଇ ନଡ଼ିଆ।
ଇଏ ଆସିଗଲେ ଲିଲୁ ଭାଇ।
ଏଲେ ୟୁଟ୍ୟୁବରେ ଦେଖିବ, ବ୍ଲଗ ପୁରା ହଉଛି।
କାହାକୁ?
Blog blog.
Blog, ହଁ, ବ୍ଲଗଟା କର ନା ତ।
କହୁଛୁ ପରା।
କହୁଛୁ କାହିଁ?
ହଁ, କହୁଛି ଯେ ହେଇସାରୁ ତାର କହିବ ନା।
ହଁ, ଜଲ୍ଦି କର।
ପିଆଜଟା କାଟି ସାରିଲା ପରେ ନିଅ।
ଦେଇ ସେଟା କାଟିବୁ କେମିତି ଫେର?
କିଏ?
ଏଇ ଛାଡ଼ି ଛାଡ଼ି କିଛି କରନ ଭିଡ଼ିଓଟା ଜଲ୍ଦି ଜଲ୍ଦି।
ହେଇଯିବ।
ହେଁ?
ହେଇଯିବ ସେ କାମ କେତେ।
ବର୍ତ୍ତମାନ ଆମର ମସଲା ମିକ୍ସଚର ତିଆରି ଚାଲିଛି।
ବେଲୁଣି ଆଉ ଟିକେ ବାଙ୍କା।
ଶିବୁ ବର୍ତ୍ତମାନ ପିଆଜ କାଟୁଛନ୍ତି।
ଇଏ ଆଡ଼େ ପଳେଇଥିଲି ମୁଁ ଆଡ଼େ।
ମନୋଜ ଲାଇଟ୍ ଦେଖେଇଛନ୍ତି। ବର୍ତ୍ତମାନ ଆମର ପ୍ରସ୍ତୁତ ଚାଲିଛି ମସଲା ମିକ୍ସଚର।
ଯାତ୍ରା
ଆଇଟମ୍ ସାମଗ୍ରୀ ରହିଛି କିଛି ପିଆଜ କଟା ନେବେ, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତା ସାଙ୍ଗରେ ଟିକେ ବ୍ଲାକ୍ ସଲ୍ଟ ଲାଗିବ।
ଲୁଣ ଟିକେ,
ତାପରେ ପିଆଜକୁ ଛୋଟ ଛୋଟ କାଟିକି ମିକ୍ସଚରର ପରିମାଣ ଅନୁସାରେ ଦେବେ। ଏଠି ଆମେ ରଖିଦେଲୁ ମିକ୍ସଚର।
ଦୁଧିଆ ବୁଢ଼ୀ ମିକ୍ସଚର।
ସ୍ପେଶାଲ ଦୁଧିଆ ବୁଢ଼ୀ ମିକ୍ସଚର ଅଛି। ତାପରେ ଆସିଗଲା ଆପଣଙ୍କର କଞ୍ଚା ଶୁଖିଲା ଲଙ୍କା ମିକ୍ସିଂ ଦେବେ। ଯଦି ଆପଣଙ୍କୁ ଧରାଯାଉ ଶୁଖିଲା ଲଙ୍କା ଭଲ ଲାଗିବନି, କଞ୍ଚା ଲଙ୍କା ଦେବେ। ଆମକୁ ଶୁଖିଲା ଲଙ୍କା ଭଲ ଲାଗିଲା, ଆମେ ଶୁଖିଲା ଲଙ୍କା ଦେଇଛୁ। ପିଆଜର ପ୍ରସ୍ତୁତ ହେଇଗଲା। ଆସିଲେ ବର୍ତ୍ତମାନ ସନ୍ଦୀପ ବାବୁ ଆସିଛନ୍ତି ମିକ୍ସଚର ଖାଇବା ପାଇଁ। ହାଇ କରିଦିଅ ଟିକେ, ହାଇ କରିଦିଅ। ହଁ।
ଭଲ ହେଇପାରିବ।
ଦିଅ ଦିଅ, ଢାଳ ଢାଳ, ଲେଟ୍ କର। ଲେମ୍ବୁ ଗୋଟେ ନେଇଯା।
ଭୁଲିଗଲି।
ଏ ବାଟରେ ଆଣେ ଯାଇନି।
ଦେଇଛି।
नहीं देगा।
ଶିବୁ ବର୍ତ୍ତମାନ କଡ଼ା ପ୍ରସ୍ତୁତି ଚଲେଇଛନ୍ତି।
କେତେବେଳେ ଆଇବ?
ଭାଇ, ଏ ପଚାରିଲା କେତେବେଳେ ଆଇବ ଆତି।
ଭାଇ।
ମିଣ୍ଟୁ, ତୋର କିସର ଏଡିଟ୍ କରୁଛୁ ଏଟା? କାଇନ୍ ମାଷ୍ଟର ନା କିସର?
ହେଲା।
ପିଆଜ କଟା ହେଲା, ରୋଷେଇ ହେଇଥିଲା କେତେ କଣ ମାଂସ।
ଏବେ ନଡ଼ିଆର ପ୍ରସ୍ତୁତି ଚାଲିଛି।
ମୁଢି ନାହିଁ ଆମର।
ଆମର ଦେଶୀ କୁକୁଡ଼ା ବାଟ।
ଦେଶୀ କୁକୁଡ଼ା।
ନା, ତ ଦେଶୀ କୁକୁଡ଼ା।
ଆପଣ ପରିମାଣ ଅନୁସାରେ ନେବେ ଦାନାଦାର ନଡ଼ିଆ।
ଛୋଟ ଛୋଟ କରି କାଟିଦେବେ। କୁଚାଣି ହବ।
କୁଚାଣି ହବ। କାକୁଡ଼ି 10-15ଟା ଆଣିକି।
ବସିଛନ୍ତି ଡନ୍ ମିକ୍ସଚରର ମଜା ନେବା ପାଇଁ, ମିଣ୍ଟୁ, ତାପରେ ମନୋଜ, ଶିବୁ।
ଆଖିରୁ ଲୁହ ଝରି ପଡ଼ିଲାଣି ପିଆଜ କାଟିବା।
ଦୁଇଟା କାଟି ମାରିଲେ ନା ଦୁଇଟା ମାରିଲେ?
ତାଙ୍କ ଆଖିରୁ ଲୁହ ଝରିଗଲାଣି ବର୍ତ୍ତମାନ ପିଆଜ କାଟିକି।
ବହୁତ ଝାଳ। ଏମିତି ଲେମ୍ବୁ କାଟା ଚାଲିଛି ନା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଲେମ୍ବୁ କଟା ଚାଲିଛି। ସନ୍ଦୀପ ବାବୁ ଲେମ୍ବୁ କାଟୁଛନ୍ତି।
ସାଇଜ।
ଲେମ୍ବୁ କଟାକୁଟିର ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି।
ଦୁଇଟା ଲେମ୍ବୁ।
ବର୍ତ୍ତମାନ ଲେମ୍ବୁ କଟା ସରିଗଲା। ଲେମ୍ବୁ ପରେ ମିକ୍ସଚର ଢଳା ହେବ।
ଗଲା ଏଇଠି ପଳେଇବା।
ଷ୍ଟାଇଲରେ ରଖାଗଲା, ଷ୍ଟାଇଲରେ।
ଗୋଟେ ପଲିଥିନ୍ ଆଣିଲନି, ତା ଭିତରେ ଇଏ କରିଥାନ୍ତେ। ବର୍ତ୍ତମାନ ଲେମ୍ବୁ କଟା ସରିଲା, ପିଆଜ ବି କଟା ସରିଯାଇଛି, ଆଉ ନଡ଼ିଆକୁ ବି ଚୁନି ଚୁନି କଟା ଦିଆଯାଇଛି, ଲଙ୍କା ବି ରେଡ଼ି କରିଦିଆଯାଇଛି।
ଢାଳି ଢାଳି।
ଇଏ ହେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସିଏ ବି ପ୍ରସ୍ତୁତ। ତାପରେ ଏଇ ମିକ୍ସଚର ବର୍ତ୍ତମାନ ପ୍ୟାକେଟ୍ ଛିଡ଼ାଗଲା। ମିକ୍ସଚରକୁ ବର୍ତ୍ତମାନ ଆମେ ଗୋଟେ ପାତ୍ରରେ ଢାଳିଦେବୁ। ପେପର ଉପରେ ଢାଳି ଦେଇଛୁ। ଢାଳି ଦେଇ ସାରିଲା ପରେ ମିକ୍ସଚର ପରିମାଣ ଅନୁସାରେ ଆମେ କିଛି ପିଆଜ, କିଛି ନଡ଼ିଆ କଟା ଆଉ କଞ୍ଚା ଲଙ୍କା ଆଉ କିଛି ଲେମ୍ବୁକୁ ଆମେ ମିଶ୍ରଣ କରିବା। ଏପରି ଭାବରେ ଆପଣ ମିଶ୍ରଣ କରି ଖାଇଲେ ଆପଣଙ୍କର ସ୍ୱାଦ କେବେ ଭୁଲି ପାରିବେନି। ଇଏ ହେଉଛି ମିକ୍ସଚର, ମସଲା ମିକ୍ସଚର। ଏଇଟା ଆମ ମୟୂରଭଞ୍ଜରେ ଫେମସ୍। ଯେମିତି ମାଂସ ମୁଢ଼ି, ସେମିତି ମସଲା ମିକ୍ସଚର।
କାହିଁ ବଣେଇ କି
ଇଏ ଆପଣମାନେ ଖାଇବେ, ବର୍ଷା ଝଡ଼ିରେ ଖାଇବା ପାଇଁ ବହୁତ ଚାହିଦା ଆର। ଥରେ ଖାଇଲେ ଭୁଲି ପାରିବେନି।
ଆମର ଯେହେତୁ ଗଣେଶ ପୂଜା କାଲି
ଆପଣଙ୍କର ପ୍ରସ୍ତୁତ ହେଇଗଲା ମସଲା ମିକ୍ସଚର। ବର୍ତ୍ତମାନ ଆମେ ସମସ୍ତେ ଏହାକୁ ଖାଇବା। ହେଇଗଲା ସନ୍ଦୀପ, ଇଏ ହେଉଛି ମନୋଜ, ମିଣ୍ଟୁ, ଇଏ ଡନ୍।
କେତେ ଦେଖେଇବ।
ଆମେ ସମସ୍ତେ ବର୍ତ୍ତମାନ ଖାଇବା ମସଲା ମିକ୍ସଚର।
ଏଇଟା ଟାଟା।
କେମିତି ଲାଗିଲା ମିଣ୍ଟୁ?
ବଢ଼ିଆ ବଢ଼ିଆ ପୁରା।
ମ୍ୟାରିନେଟ୍ କର ଟିକେ।
ବର୍ତ୍ତମାନ ମ୍ୟାରିନେଟ୍ ହେବ ଆମର। ବଢ଼ିଆ ଟେଷ୍ଟି କହୁଛନ୍ତି, ବହୁତ ଭଲ ଟେଷ୍ଟି ହେଇଛି।
ହେଇନି, ହେବାକୁ ଯାଉଛି।
ମିଣ୍ଟୁ ଖାଇଲା, ଟେଷ୍ଟି ଭଲ ଲାଗୁଛି। ମନୋଜ ବାବୁ, କିଛି କୁହ, କେମିତି ଲାଗୁଛି ଟେଷ୍ଟ?
କେମିତି ଲାଗୁଛି?
ବାସ୍, ବହୁତ ଆଚ୍ଛା ଟେଷ୍ଟ ହେଇଛି। ଆପଣମାନେ ଥରେ ତିଆରି କରି ଖାଆନ୍ତୁ, ତାପରେ ଆମକୁ କମେଣ୍ଟ ବକ୍ସରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସ୍ପେଶାଲ ମସଲା ମିକ୍ସଚର ପ୍ରସ୍ତୁତ ହେଇଗଲା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ବନ୍ଧୁ ମିଣ୍ଟୁ,
ନା।
ସେଟା କାହା ଚ୍ୟାନେଲ?
ମିଣ୍ଟୁର ବ୍ଲଗ ମୋର ଖୋଲିଲୁ ମିଣ୍ଟୁ।
ଏଟା ମିଣ୍ଟୁ ନା ଇଏ ଶିବୁ, ଏଟା ହାତୀ ବଜାର ପାଇଁ ନା?
ହାତୀ ବଜାର ମାନେ
ସବୁ ହାତରେ ଯେଠି ମାରିବୁ ସେଇଠି ଯାଇକି ପୋକ।
ଶୁଣ, ଏଠି ଆମର ସିଷ୍ଟମ କରିଦେବ, ଯିଏ ହାତ ମାରିବ 500 ଟଙ୍କା ଥିବ।
ଏଇଠି ପୁଛି ଦବ।
500 ଟଙ୍କା।
ଏଇଟା ବର୍ତ୍ତମାନ ଦାର ହେଇଗଲା, 500 ଅଧିକା ହେଇଯାଇଛି ନା।
ତୁମର ଖୋଲା ହେଇକି ଅଛି।
କାଇଁ ନାଇଁ, ଅନ୍ କରନା କେଟା ମୁଁ ଜାଣେନି।
ତୁମେ ଏଠି ଛାଡ଼ିବ ନା ଅପଲୋଡ଼ କରିବ?
କର ଗୋଟେ ଦେଖିକି ଇଏ କର, ଯାହା ଗୋଟେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ଛାଡ଼
କି ଛାଡ଼ିବା?
ହେଲା ହେଲା ହେଲା।
ଗୋଟେ।
ଏଟା କିରିଲୁ।
ବହୁତ ସବୁ ଦିଆଯିବ। ଅନ୍ କରୁଛ? କୁହ କୁହ, ଆରେ କୁହ, ପିଆଜ
ଗୋଟେ ଯାହା ହଉ ଛାଡ଼ ଭିଡ଼ିଓ ଫିଡ଼ିଓ। ବର୍ତ୍ତମାନ ପିଆଜ ପଡ଼ିଗଲା ମିକ୍ସଚର ଉପରେ। ତାପରେ ପିଆଜ ଦେଇ ସାରିଲା ପରେ ଆମର କଟା ହେଇଥିବା ନଡ଼ିଆକୁ ଏଇଟା ଲାଷ୍ଟରେ ଏଇଟା କର, ମିଶ୍ରଣଟା କର ପୁରା ଭଲସେ।
କୁହନ୍ତି।
ଏବେ ମିକ୍ସଚର ସମ୍ମିଶ୍ରଣ ଚାଲିଛି।
କେତେ ଗୋଟେ ନା?
ଆଉ ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଶିବୁ, କେମିତି?